ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଏକଦମ ଗରମା ଗରମ ତୁଳା ପରି ନରମ ଚିତଉ ପିଠା, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିତଉ ପିଠା ପାଇଁ ଏଠି ମୁଁ ଚାଉଳକୁ ପାଖାପାଖି 4ରୁ 5 ଘଣ୍ଟା ହେବ ବତୁରେଇକି ରଖିଛି। ମାନେ ଯଦି ଆପଣ ପାଖରେ ଟାଇମ୍ ଅଛି, ଆପଣ ହୋଲ୍ ନାଇଟ୍ ବି ବତୁରେଇ ପାରିବେ, ୟା କମ୍ ସେ କମ୍ 2ରୁ 3 ଘଣ୍ଟା ଯଦି ତାକୁ ଚାଉଳକୁ ବତୁରେଇ ଦେଉଛନ୍ତି, ତ ସଫିସିଏଣ୍ଟ ସେଟା ବାଟିବା ପାଇଁ। ମାନେ ବହୁତ ବଢ଼ିଆ ସେ ବାଟି ହେଇଯିବ। ବହୁତ ସୁବିଧା, ବହୁତ ମାନେ ଜଲ୍ଦି ଆରାମସେ ଆପଣ ବହୁତ ବଢ଼ିଆ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ। ତ ପ୍ରଥମେ ଆମେ ଚାଉଳକୁ ବାଟିଦେବା। ଏଠି ଦେଖନ୍ତୁ, ବାଟିବା ପାଇଁ ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି। ତା ସହିତ ମୁଁ ଚାଉଳକୁ, ମାନେ ଆପଣ ପାଣି ଟିକେ କମ୍ ଦେଇଥିବେ, ଅଧିକା ପାଣି ଦେବେନି, ପଛରେ ଯେତେବେଳେ ଦରକାର ହେବ ସେତେବେଳେ ପାଣି ଦେବେ। ଚାଉଳରେ ଦେବା ପାଇଁ ଏଠି ମୁଁ କିଛି ନଡ଼ିଆ ନେଇଛି। ନଡ଼ିଆକୁ ଆପଣ ଚାହିଁଲେ କୋରି ପାରିବେ ୟା ଫିର୍ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ବି ପାରିବେ, କାହିଁକିନା ଆମକୁ ତାକୁ ବାଟିବାର ହିଁ ଅଛି। ତ ଏଠି ମୁଁ ଅଳ୍ପ ଏମିତି କୋରି ଦେଇଛି, ବାକି କିଛି ଏମିତି କାଟିକି ରଖିଛି। ଆପଣ ନିଜ ହିସାବରେ ଯାହା ବି ନିଜ ସୁବିଧା ଦେଖିକି ଯେମିତି ବି ନେଇପାରିବେ। ତ ଏଇଠି ମୁଁ ଫାର୍ଷ୍ଟ ନଡ଼ିଆକୁ ଦେଇଦେବି। ନଡ଼ିଆରେ ଏଇଠି ମୁଁ ଚାଉଳକୁ ଦେଇଦେବି। ପାଣି ଯେତିକି ମୁଁ ନେଇଥିଲି, ବହୁତ କମ୍ ପାଣି ନେଇଛି ଚାଉଳ ଆଉ ନଡ଼ିଆକୁ ଦେଖିକି। ୟାର ଆମେ ଏବେ ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ବ୍ୟାଟର ବନେଇଦେବା, ଯେମିତି ପୁରା ଚାଉଳ ବଢ଼ିଆ ସେ ବାଟି ହେଇଯିବ, ନଡ଼ିଆ ଗୁଡ଼ାକ ବି ଚାଉଳ ସହିତ ମିଶିକି ଭଲସେ ବାଟି ହେଇଯିବ। ଆପଣ ଚାହିଁଲେ ନଡ଼ିଆ ଆଉ ଚାଉଳକୁ ଅଲଗା ଅଲଗା କରିକି ବି ବାଟି ପାରିବେ, କିନ୍ତୁ ଏମିତି ବାଟିବା ଦ୍ୱାରା ନଡ଼ିଆ ଆଉ ଚାଉଳ ଦୁଇଟା ଯାକ ଭଲ ଭାବରେ ମିଶିଯିବ। ତାକୁ ମୁଁ ଫାର୍ଷ୍ଟ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ଦେଉଛି। ଦେଖନ୍ତୁ, ମୋର ନଡ଼ିଆ ଆଉ ଚାଉଳ ବାଟିକି ପୁରା ରେଡ଼ି ହେଇଯାଇଛି। ୟାକୁ ମୁଁ ଏବେ ଗୋଟେ ଜାଗାକୁ ରୁଚେଇ ଦେବି। ଆପଣ ଚାହିଁଲେ ଚାଉଳରେ ବିରି ବି ଆଡ଼୍ କରିପାରିବେ। ଯଦି ଆପଣ ନିଜ ହିସାବରେ ସୁଜି ଦେଇକି ବି ପିଠା ବନେଇ ପାରିବେ, ଚୁଡ଼ା ଦେଇକି ବି ବନେଇ ପାରିବେ, ବହୁତ ପ୍ରକାର ବନେଇ ପାରିବେ। କେମିତି କିନ୍ତୁ ଆପଣ ଯଦି ଏମିତି ନଡ଼ିଆ ଚାଉଳରେ ବି ବନାଉଛନ୍ତି, ଇଏ ବି ବହୁତ ହେଲ୍ଦି। ଏଠି ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଥିଲି ଏକଦମ ପୁରା ଏଠି ଗାଢ଼ା ଅଛି। ନିଜ ହିସାବରେ ଏବେ ପାଣି ଦେଇକି ତାର ପିଠଉ, ମାନେ ଯେଉଁ ବ୍ୟାଟର ଯେଉଁଟା, ସେଇଟାକୁ ଆପଣ ନିଜ ହିସାବରେ ପତଳା ୟା ଫିର୍ ଗାଢ଼ା କରିପାରିବେ। ବ୍ୟାଟରଟା ଏଠି ପୁରା ରେଡ଼ି ହେଇଯାଇଛି। ଏଇଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ, ଆଉ ଯେହେତୁ ପିଠଉଟା ବହୁତ ଗାଢ଼ା ଅଛି, ତ ଏଇଠି ମୁଁ ଅଳ୍ପ ପାଣି ଦେବି। ପାଣି ବେଶୀ ଦେବେନି, ନହେଲେ ପତଳା ହେଇଯିବ, ତ ଏତେ ଭଲ ଲାଗିବନି। ତ ଦେଖିକି ୟାକୁ ବଢ଼ିଆ ସେ ମିଶାଇ ଦେବା ଏକଦମ, ଯେମିତି ଆମେ ଭଲସେ ପିଠା କରିପାରିବା। ତ ସେତିକି ଆପଣ ନିଜ ହିସାବରେ ଦେଖିକି ତାକୁ ପିଠଉ ମାନେ ତାର କନସିଷ୍ଟେନ୍ସି ରଖିବେ। ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଏଇଠି ଆପଣ ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଲୁଣ ଆଉ ପାଣି ସହିତ ବଢ଼ିଆ ସେ ମିଶାଇ ଦେଉଛି। ଫାର୍ଷ୍ଟ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏଇ ପ୍ରକାର ହିଁ ରଖିବେ, ଆକୁ ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖିବେ, ମୁଁ ଯେଉଁ ନଡ଼ିଆ ଗୁଡ଼ାକ ମାନେ କାଟିକି ନେଇଥିଲି, ତ ସେଥିପାଇଁ ଟିକେ ମାନେ ଏଠି ଯେଉଁ ଦରଦଡ଼ି ହେଇକି ଅଛି, ତ ଏଇଟା ମାନେ ଖାଇବା ପାଇଁ ବହୁତ ଭଲ ଲାଗିବ ପାଟିକି ଟିକେ। ନଡ଼ିଆ ଟିକେ ବାଜେ, ତ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଚାହିଁଲେ କୋରିକି ବି ନେଇପାରିବେ, ଯେମିତି ମୁଁ କହିଥିଲି। ତ ଏବେ ଯିବା ଆମ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ଲୁହାର ମାନେ ତାୱା ଏଟାକୁ ଗରମ କରିଦେଇଛି। ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ, କିନ୍ତୁ ଲୁହାର ତାୱାରେ କଲେ ଟିକେ ପିଠାଟା ଭଲ ଲାଗେ, ମାନେ ବହୁତ ବଢ଼ିଆ ସେ ବାହାରି ବି ଯାଏ। ନନଷ୍ଟିକ୍ରେ ବି ଆରାମସେ ବାହାରିଯିବ। ତା ଦେହରେ ମୁଁ ଟିକେ ତେଲ ଲଗାଇ ଦେଇଛି, ଆପଣ ଯେକୌଣସି ତେଲ ଲଗାଇ ପାରିବେ। ତ ଏଇଥିରେ ମୁଁ ଏବେ ଏକଦମ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇଠି ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେବି ପିଠଉ। ତ ଏଇଠି ଦେଖନ୍ତୁ, ତାକୁ ଏମିତି ଛୋଟ ହିଁ ରଖିବେ, ତାକୁ ବେଶୀ ଲମ୍ବା କରିବା ଦରକାର ନାହିଁ। ସେ ଯେତିକି ଆପେ ଆପେ ସ୍ପ୍ରେଡ଼ ହେବ। ତ ଏଇଠି ଏବେ ଆମେ ତାକୁ ଏମିତି ଘୋଡ଼େଇ ଦେବା। ତ ଏଇ ଚିତଉ ପିଠା ଘୋଡ଼ାଇବା ପାଇଁ ଏଇ ପ୍ରକାର ଚିତଉ ଘୋଡ଼ା ମାର୍କେଟରେ ଇଜିଲି ମିଳିଯାଏ। ଯଦି ଆପଣଙ୍କ ପାଖରେ ବି ଏମିତି ନାହିଁ, ଆପଣ ଯେକୌଣସି ଗୋଟେ ବଡ଼ ଜାଗା ତାକୁ ଘୋଡ଼େଇ ପାରିବେ। ଏଟାକୁ ଘୋଡ଼େଇକି ଟିକେ ହାଲକା ପାଣି ନେଇକି ଏମିତି ସାଇଡ଼୍ରେ ଦେଇଦେବେ, ଯାହାଦ୍ୱାରା କି ପିଠାଟା ବହୁତ ବଢ଼ିଆ ସେ ହେଇଯିବ। ତ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି ଏମିତି ସାଇଡ଼୍ରୁ। ବାସ୍, ଆକୁ ଏବେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମାନେ ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ବଢ଼ିଆ ସେ ହେଇଛି। ବଢ଼ିଆ ସେ ଚାରିପଟରୁ ପୁରା ବାହାରି ଯାଇଛି। ଏଠି ଦେଖନ୍ତୁ, ବିଲକୁଲ ଲାଗିନି, କେତେ ଏକଦମ ପୁରା ସ୍ମୁଥ୍ ଦେଖାଯାଉଛି, ମାନେ ବହୁତ ନରମ ଦେଖାଯାଉଛି, ଇଜିଲି ବାହାରି ଯାଉଛି। ଆପଣ ଦେଖନ୍ତୁ ତାର ଭିତର, ମୁଁ ଆପଣଙ୍କୁ ଦେଖେଇବି। ପୁରା ମାନେ ଏକଦମ ନରମ ପିଠା ହେଇଛି। ବହୁତ ଶୀଘ୍ର ଆପଣ ଯେମିତି ଦେଖିପାରିଲେ, ବହୁତ ସହଜରେ ହେଇଗଲା। ତ ଏମିତି ଆମେ ବାକି ଗୁଡ଼ା ବନେଇଦେବା। ସୋ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ଏକଦମ ଗରମା ଗରମ ପୁରା ତୁଳା ପରିକା ନରମ ମାନେ ଚିତଉ ପିଠା। ଆପଣ ଦେଖିପାରୁଥିବେ, ବହୁତ ଶୀଘ୍ର ମାନେ କେତେ ବଢ଼ିଆ ସେ ହେଇଗଲା, କେତେ ଇଜିଲି ହେଇଗଲା। ଏଠି ଦେଖିକି ଜାଣିପାରୁଥିବେ ଆପଣ କେତେ ନରମ ହେଇଛି। ମାନେ ଖାଇବା ପାଇଁ ବହୁତ ହେଲ୍ଦି ଲାଗିବ। ଆପଣ ୟାକୁ ଯାହା ସହିତ ଚଟଣି, ସାମ୍ବର, ଯେକୌଣସି ତରକାରୀ ଯାହା ସହିତ ବି ଖାଇପାରିବେ। ଏଇଠି ମୁଁ କେବଳ ଦହି ନେଇଛି, ଦହି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି ପିଠାଟା। ମାନେ ଆପଣ ଦେଖିକି ଦେଖନ୍ତୁ କେତେ ନରମ ହେଇଛି, ମାନେ ଏକଦମ ତୁଳା ପରିକା ନରମ ହେଇଛି। ତା ସାଇଡ଼୍ ଦେଖନ୍ତୁ, ପଛପଟେ ବିଲକୁଲ ପଡ଼ିନି, ମାନେ ଏକଦମ ଧଳା ଧଳା ପିଠା। ମାନେ ଆକୁ କ୍ଷୀରରେ ବି ଯଦି ପକେଇକି ଖାଇବେ, ସିଏ ବି ଆହୁରି ବଢ଼ିଆ ଲାଗିବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି ପିଠାଟା। ଦେଖନ୍ତୁ, ଏମିତି ମାନେ ବହୁତ ହି ହାଲକା, ବହୁତ ହି ନରମ। ନଡ଼ିଆ, ଚାଉଳ, କେବଳ ମାତ୍ର ଦୁଇଟି ଜିନିଷରେ ପିଠା ବନିକି ଆମର ରେଡ଼ି ହେଇଗଲା। ତ ଏମିତି ଚିତଉ ପିଠା ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.